ବିରାଟଙ୍କ ଶତକକୁ ଫିକା କରିଦେଲେ ବଟଲର। ବିରାଟ କୋହଲିଙ୍କର ଚୌକା ଛକାର ବର୍ଷା ହେଉଥିବା ଶତକ କିଛି କାମକୁ ଆସିଲାନି। ହଁ ଦର୍ଶକ ବନ୍ଧୁ, ଆଇପିଏଲରେ ଶନିବାର ଖେଳାଯାଇଥିବା ଏକ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 6 ୱିକେଟରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସ ଆଗରେ 184 ରନର ବିଜୟ ଲକ୍ଷ୍ୟ ଥିବା ବେଳେ ଦଳ 4 ୱିକେଟ ହରାଇ 19.1 ଓଭରରେ ଏହାକୁ ହାସଲ କରିନେଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 20 ଓଭରରେ 3 ୱିକେଟ ହରାଇ 183 ରନ୍ କରିଥିଲା। ଏଥିରେ ସବୁଠୁ ବଡ଼ ଯୋଗଦାନ ରହିଥିଲା ବିରାଟ କୋହଲିଙ୍କର। ସେ 72ଟି ବଲକୁ 12ଟି ଚୌକା ଓ 4ଟି ଛକା ସହାୟତାରେ 113 ରନ୍ କରିଥିଲେ। ସେ ଅପରାଜିତ ରହି ଏହି ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ଫାଫ ଡୁପ୍ଲେସି 33ଟି ବଲରୁ 44 ରନ୍ କରିଥିଲେ। ମଧ୍ୟରେ ରହିଥିଲା ଦୁଇଟି ଚୌକା ଓ ଦୁଇଟି ଛକା। ପ୍ରଥମ ୱିକେଟରେ ବିରାଟ କୋହଲି ଓ ଫାଫ ଡୁପ୍ଲେସି ଦଳ ପାଇଁ 13.6 ଓଭରରେ 125 ରନ୍ ଯୋଡ଼ିଥିଲେ। 40 ରନ୍ କରିଥିବା ବେଳେ ଆଉଟ୍ ହୋଇଯାଇଥିଲେ ଡୁପ୍ଲେସିସ୍। ଏହି ଦୁଇ ବ୍ୟାଟରଙ୍କ ଛାଡ଼ିଦେଲେ ଖେଳିବାକୁ ଆସୁଥିବା ଅନ୍ୟ ତିନି ବ୍ୟାଟର ଦୁଇ ଅଙ୍କ ଛୁଇଁ ନଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ 1 ଓ ସୌରଭ ଚୌହାନ 9 ରନ୍ କରି ଆଉଟ୍ ହୋଇଯାଇଥିଲେ। କ୍ୟାମରୁନ୍ ଗ୍ରୀନ୍ 6ଟି ବଲରୁ ଅପରାଜିତ ରହି 5 ରନ୍ କରିଥିଲେ। ଅନ୍ୟପକ୍ଷରେ 144 ରନ୍ର ବିଜୟ ଲକ୍ଷ୍ୟ ପାଇଥିବା ରାଜସ୍ଥାନ ଭଲ ଖେଳିଥିଲା। ଯଦିଓ ପ୍ରଥମ ଓଭର ଦ୍ୱିତୀୟ ବଲରେ ବଡ଼ ଝଟକା ଲାଗିଥିଲା, ତଥାପି ଦଳ ଚାପଗ୍ରସ୍ତ ହୋଇନଥିଲା। ଯଶସ୍ୱୀ ଜୟସ୍ୱାଲ 0ରେ ଆଉଟ୍ ହେବା ପରେ ଜସ୍ ବଟଲର ଓ ଅଧିନାୟକ ସଞ୍ଜୁ ସାମସନ ସୁନ୍ଦର ପାଳି ଖେଳିଥିଲେ। ଜସ୍ ବଟଲର 58ଟି ବଲରୁ 9ଟି ଚୌକା ଓ 4ଟି ଛକା ମାରି 100 ରନ୍ କରିଥିଲେ। ସେ ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। ସେହିପରି ସଞ୍ଜୁ ସାମସନ 42ଟି ବଲରୁ 8ଟି ଚୌକା ଓ 2ଟି ଛକା ସହାୟତାରେ 69 ରନ୍ କରିଥିଲେ। ସେ ମହମ୍ମଦ ସିରାଜଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିୟାନ ପରାଗ 4 ରନ୍ କରିଥିବା ବେଳେ ଧ୍ରୁବ ଜୁରେଲ 2 ଓ ସିମରନ୍ ହେଟମାୟର ଅପରାଜିତ 11 ରନ୍ କରିଥିଲେ। ବିରାଟ ଗତକାଲି ତାଙ୍କ ଆଇପିଏଲ୍ କ୍ୟାରିୟର ଅଷ୍ଟମ ଶତକ ମାରିଥିବା ବେଳେ ଜସ୍ ବଟଲର ମାରିଥିଲେ ଷଷ୍ଠ ଶତକ। ଏହା ସହିତ ବଟଲର କ୍ରିସ୍ ଗେଲଙ୍କ ସମକକ୍ଷ ହୋଇଯାଇଛନ୍ତି। ସେହିପରି ଗତକାଲି ଆଇପିଏଲ୍ରେ ନିଜର 100ତମ ମ୍ୟାଚରେ ଜସ୍ ବଟଲର ଶତକ ହାସଲ କରିଥିବା ବେଳେ ଏପରି କରିବାରେ କେଏଲ୍ ରାହୁଲଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ଖେଳାଳି। ତେବେ ବିରାଟ କୋହଲି ଭଲ ଖେଳାଳି କି, ଆପଣଙ୍କ ମତ କ'ଣ ରହିବ, କମେଣ୍ଟରେ ଲେଖି ଜଣାଇବେ। ନମସ୍କାର, ଏମକେ ଓଡ଼ିଶା ଟିଭି।